ଓଡ଼ିଶା ଖୋ ଖୋ ଟିମ୍‌କୁ ୧ କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର କୁହାଯାଉଛି, ଓଡ଼ିଶା ଖୋ ଖୋ ଟିମ୍‌କୁ ୧ କୋଟି ଟଙ୍କା ଘୋଷଣା କରାଯାଇଛି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଟିମ୍ ଯେତେବେଳେ ବେଶ ଭଲ ପ୍ରଦର୍ଶନ କରିଛି, ଆଜି ଟ୍ରଫି ହାତେଇଛି, ତେଣୁ ଗୋଟେ ବଡ଼ ଘୋଷଣା କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ, ତାଙ୍କର ମନୋବଳ ବଢ଼ାଇଥିଲେ ଏବଂ ଅଭିନନ୍ଦନ ମଧ୍ୟ ପୂର୍ବରୁ ଜଣାଇଥିଲେ ଯେ ଆଶା ରହୁଥିଲା ସେମାନେ ଚାମ୍ପିୟନ ହୋଇକି ଆସିବେ। ସେ ଚାମ୍ପିୟନ ଯେତେବେଳେ ହୋଇଛି, ପୁରା ଟିମ୍କୁ ସେମାନେ ଶୁଭେଚ୍ଛା ଜଣାଇବା ସହିତ ଇଏ ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ୧ କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଲୁଗୁ ଟିମ୍କୁ ହରାଇଥିଲା ଓଡ଼ିଶା ଏବଂ ଯେତେବେଳେ ଚାମ୍ପିୟନ ହୋଇଛି ବା ଟ୍ରଫିକୁ ହାତେଇଛି ଓଡ଼ିଶା, ଇଏ ନିହାତି ଭାବରେ ଓଡ଼ିଶା ଟିମ୍ ପାଇଁ ଏକ ଗର୍ବର କଥା। ଏବଂ ଏଭଳି ଭାବରେ ସେମାନେ ଆଗକୁ ମଧ୍ୟ ଭଲ ପ୍ରଦର୍ଶନ କରିବେ, ଯାହା ବର୍ତ୍ତମାନ ସମୟରେ ପୁରସ୍କାର ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏ ଘୋଷଣା ହୋଇଛି, ବଡ଼ ଘୋଷଣା, ୧ କୋଟି ଟଙ୍କା ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଇଏ ପୁରା ଟିମ୍ର ମଧ୍ୟ ଗୋଟେ ବଡ଼ ସଫଳତା ବୋଲି କହିପାରିବା। ଟ୍ୱିଟ୍ କରିଛନ୍ତି ଯାହାକୁ ନେଇ ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖିପାରୁଥିବେ, ଯାହାକୁ ଘୋଷଣା ମଧ୍ୟ କରାଯାଇଛି ଅଲ୍ଟିମେଟ୍ ଖୋଖୋରେ ଯେହେତୁ ଓଡ଼ିଶା ଜଗରନଟ୍ସକୁ ଚାମ୍ପିୟନ ହୋଇ ହେବା ପରେ ଏ ବଡ଼ ଘୋଷଣା କରାଯାଇଛି ଏବଂ ତେଲୁଗୁ ଯୋଦ୍ଧା ପରାସ୍ତ ହେବା ପରେ ଓଡ଼ିଶା ସେ ଟ୍ରଫିକୁ ହାତେଇଛି ଏବଂ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହୋଇଛି, ତେଣୁ ଏ ବଡ଼ ଘୋଷଣା ମଧ୍ୟ କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂଗ୍ରାଚୁଲେଟ୍ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ପୁରା ଟିମ୍କୁ ଏବଂ ୧ କୋଟି ଟଙ୍କା ଘୋଷଣା କରାଯାଇଛି।